ନମସ୍କାର, ନୂଆ ବ୍ଲଗକୁ ସ୍ୱାଗତମ କରୁଛୁ। ଆଜି ମୁଁ ଏଇ ବ୍ଲଗ ବନାଉଛୁ ଆଉ ଡାଡି ମୋ ସାଥିରେ ଅଛନ୍ତି। ଆଉ ଘରେ ମମି, ଡାଡି, ବାପା। ବାପା କାମ କରୁଛନ୍ତି ଭୂତ ଘରେ ଆଉ ଡାଡି ହେଇ।
ଗାଇସ୍, ଫାଇନାଲି ଜୁଲକି ବ୍ଲଗ ବନେଇବା ଶିଖିଗଲାନି। ମୋର ସବୁବେଳେ ଗାଇସ୍ ଗାଇସ୍ ଶୁଣି ଶୁଣି ସିଏ ବି ଗାଇସ୍ ଗାଇସ୍ କହୁଛୁ। ଯେମିତିକି ଜୁଲକି କହୁଥିଲା, ଆମେ ସମସ୍ତେ ଏବେ ଉଠି ଯାଇଛେ ସକାଳୁ ସକାଳୁ। ଏବେ ଟାଇମ୍ ହେଲାନି 9ଟା ହେଲାନି। ମାନେ 9ଟା ବି ଆମ ପାଇଁ ସକାଳ। କାହିଁ ସମସ୍ତେ 6ଟା ଉଠୁଛନ୍ତି, ଆମେ 9ଟା ଉଠୁଛେ। ସମସ୍ତେ 11ଟା ବେଳେ ଶୁଅନ୍ତି, ଆମେ 12ଟା 1ଟା ବେଳେ ଶୋଉଛେ। ତ ଗାଇସ୍, ଆଜିକା ବ୍ଲଗରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆଜି ଗୋଟେ ବହୁତ ସରପ୍ରାଇଜ ବ୍ଲଗ ଅଛି। ଆମ ଘରକୁ ଆଜି ଗୋଟେ ନୂଆ ମେମ୍ବର ଆସିଛି। କାହିଁକିନା ସମସ୍ତେ କୁହନ୍ତି ଯେ ୟୁଟ୍ୟୁବ ପେମେଣ୍ଟରେ କ'ଣ କଲ, କ'ଣ କଲ, କ'ଣ କଲ? ତ ଗାଇସ୍, ମୁଁ ଆଜି ରିଭିଲ୍ କରି ମୋ ୟୁଟ୍ୟୁବ ପେମେଣ୍ଟରେ ମୁଁ କ'ଣ କଲି। ଆଉ ତା ସହିତ ଆଜି ଗୋଟେ ବହୁତ ଫାଣ୍ଟାଷ୍ଟିକ ଜାଗାକୁ ଆମେ ଯିବାର ଅଛି। ଫାଣ୍ଟାଷ୍ଟିକ ମାନେ ଆପଣ ଦେଖିଲେ ଜାଣିପାରିବେ। ମୁନ୍ନା ଭାଇ ଏକା ବି କଟକରୁ ଆସିଛନ୍ତି। ତ ଆଜି ଗୋଟେ ପିକନିକ୍ ଅଛି। ଆଉ ପିକନିକ୍ ସବୁ ସାଙ୍ଗସାଥି ମାନେ ଫାଙ୍କା ଜାଗାକୁ ଯାଇକି ଗୋଟେ ପିକନିକ୍ କରିବା, ରୋଷେଇ କରିବା, ଖାଇବା ପିଇବା। ଆଜି ଦିନଟା ଆଜି ସେଇଠି କଟିଯିବ। ଆସି କିଏ ନୂଆ ମେମ୍ବର ଆସିଛି, ମୁଁ ତାକୁ ଦେଖେଇବି। ତ ଆଗେ ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖିବି ସେ ନୂଆ ମେମ୍ବର କିଏ ଆଉ ମୁଁ ୟୁଟ୍ୟୁବ ପେମେଣ୍ଟରେ କ'ଣ କଲି ଆଉ ସେ ପେମେଣ୍ଟରେ ସେଇ କାମ କରିକି ଠିକ୍ କରିଛି କି ଭୁଲ କରିଛି, ଆପଣମାନେ ନିହାତି କମେଣ୍ଟ କରିବେ। ବ୍ରେକଫାଷ୍ଟ ଅଛି, ଦେଖିପାରୁଥିବେ, ପିଠା, ପିଠା ସହିତ ତରକାରୀ। ମାନେ ବ୍ରେକଫାଷ୍ଟ କରିଦେବା। ଯେ ନୂଆ ମେମ୍ବର ଆସିଛି, ତାକୁ ବି ମୋତେ ଦେଖିବାର ଅଛି ଆପଣଙ୍କୁ। ତାପରେ ମୁଁ ପିକନିକ୍ ଯିବି। ଖାଇବା ପିଇବା ଯୋଗି କହିବିନି, ମାନେ ସବୁ ଯେତେବେଳେ ଯାହା ଖାଇଥିବ ଟିକେ ଖାଇକି ସେ ସାଇଡ୍ ହେଇଯିବ ସବୁବେଳେ। ସ୍କୁଲ ଯାଇନି ଆଜି, ଭଲ ଲାଗୁଛି ନା ଖରାପ ଲାଗୁଛି? ଖରାପ। ସବୁ ଛୁଆମାନେ ଯେମିତି କୁହନ୍ତି ସ୍କୁଲ ଯିବେନି, କିନ୍ତୁ ମୁଁ ଆଗରୁ ବି କହିଥିଲି, ଜୁଲକି ସବୁବେଳେ ମାନେ ସ୍କୁଲ ନ ଗଲେ ତା ଟେନସନ, ସ୍କୁଲ ଗଲେ ବିନ୍ଦାସ ସେ ସବୁବେଳେ ପୁରା। ତ ସାଙ୍ଗମାନେ କହିଦେ ଗୋଟେ ତ ବେଷ୍ଟ ଫ୍ରେଣ୍ଡ ଯିଏ ପ୍ରୀତିଶ୍ରୀ। ପ୍ରୀତିଶ୍ରୀ ହଉଛି ସାଙ୍ଗ। ତ ଗାଇଜ, ମୁଁ ଯେମିତି କହୁଥିଲି, ମୁଁ ୟୁଟ୍ୟୁବ ପେମେଣ୍ଟରେ କ'ଣ କଲି ଆଉ କିଏ ଆସିଛି ଆମ ଘରକୁ, କିଏ ସେ ମେମ୍ବର। ତ guys, let's see. 1, 2, 3, start. Guys, ଇଏ ହଉଛି ସେଇ ଗାଇଜ, ଆ ନାଁ ହଉଛି ସନି। ଆଉ ସନି ମୋତେ କାମୁଡ଼ୁ ମାରୁ ଯାହା ବି କରୁ, ତାକୁ ମୁଁ ବହୁତ ଭଲ ପାଏ। ଆଉ ଇଏ ବେଳେ ବେଳେ ମାନେ ଗୋଟେ ଗୋଟେ ମୋମେଣ୍ଟ ଅଛି, ରାଗିଯାଏ, ନହେଲେ ସେ କୁଲ, ବହୁତ ହି ଭଲ, ବହୁତ କ୍ୟୁଟ୍। ହୋ, ତା ଲାଳ ପୁରେଇ ଦେଲା ଫାଟିରେ। ଖାଇତେ ପିଇତେ ଦେଇ କ୍ଷୀର ମିର ଆଣିକି ଦେଉଛି ତାକୁ ମତେ ତ ଛାଡ଼। ଯାଉ, କାମୁଡ଼ି ପାରିବନି, ଏଟା ତା ସିଷ୍ଟମ।
अभी बताता है भाई, अभी बताता है।
କାହିଁ ଆଉ କେହି କାହିଁକି ଆଣିଲି? ଆଜି ମୁଣ୍ଡ ଖରାପ। ଗାଇଜ, ଇଏ ବହୁତ ଭୟାନକ କୁକୁର, ବହୁତ ଡେଞ୍ଜରସ୍। ତାକୁ ଯିଏ ଖାଇଦେ ରହୁଛୁ, ସେ ତାକୁ ହିଁ ମାରୁଛୁ। ଆଜି ମୋ ଜୁତା, ମୋ ବୁଟ୍ ନେଇଗଲା। ଗାଇଜ, ଏ ଜଙ୍ଗଲ ଭିତରେ ଦେଖିବ ତ ଗୋଟେ ବି 60 ହେଇଛି। ତାପରେ ଗାଇଜ, ଆଉ ଗୋଟେ ବି 60 ହେଇଛି। ତାମାନେ ଆପଣମାନେ ବୁଝିପାରୁଥିବେ ଜଙ୍ଗଲ ଭିତରେ କ'ଣ ଚାଲିଛି। ହଁ ଗାଇଜ, ଏଇ ଜଙ୍ଗଲ ଭିତରେ ଗୋଟେ ପାର୍ଟି ଚାଲିଛି ଗୋଟେ। ମାନେ ବହୁତ ଦୂର ଜାଗାକୁ ଆସିଛେ ଗାଇଜ। ଦେଖିପାରୁଥିବେ ସମସ୍ତେ ଅଛନ୍ତି ଆମ ପିଲାମାନେ ସେଠି ଉଦିତ ହେଇ ବସିଛି, ଦେଖିପାରୁଥିବେ ଗାଇଜ। ଗାଇଜ, ଯେତେବେଳେ ଯିଏ ବି ମାନେ ଫିଷ୍ଟ ଫିଷ୍ଟ ଆରେଞ୍ଜ କରନ୍ତି, ଫାଷ୍ଟ ମାନେ ସଉଦା ପତ୍ର ଯାହା ବି ଆସୁ, ଚିକେନ ହଉ, ମଟନ ହଉ, ସାଦା ହଉ, ଯାହା ବି ହଉ, ଫାଷ୍ଟ ମାନେ ନିଆଁ ତ ଆବଶ୍ୟକ ନା। ଗଲେ ପିକନିକ ହେଲେ ବି ସମସ୍ତେ ଗ୍ୟାସ୍ ଫ୍ୟାସ୍ ନେଇକି ଆସନ୍ତି। ଆମେ ବି ଗ୍ୟାସ୍ ଫ୍ୟାସ୍ ଆଣିଥିଲେ। ତ ମୋତେ ଏମର୍ଜେନ୍ସି ମାନେ କହିଲେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ୟାସ୍ ଆରେଞ୍ଜ କରିବା ପାଇଁ ମୁଁ ଗୋଟେ ଆଣ୍ଟିଙ୍କ ପାଖରେ ଗ୍ୟାସ୍ ଆଣିଥିଲି। ବହୁତ ଜଣଙ୍କର ଏମିତି ପ୍ରୋବ୍ଲେମ୍, ଗ୍ୟାସ୍ ସରିଯାଏ, ଠିକ୍ ଅଛି ନା, ଅଧା ରୋଷେଇ ହେଇଥିବ କି ଷ୍ଟାର୍ଟିଂ ହେଇଥିବ ସରିଯାଏ। ତ guys, ମାନେ ଗ୍ୟାସ୍ ଷ୍ଟାର୍ଟ ହେଇଥିଲା ଆମ ଗ୍ୟାସ୍ ସରିଯାଇଛି, ଦେଖିପାରୁଥିବେ। ଇଏ ହେଉଛି ସେଇ ଗ୍ୟାସ୍, ମାନେ ଟିକେ ମାନେ ଆଦୌ ବି ଜଳୁନଥିଲା। ଆମେ ଜାଣିପାରିଲେନି ଯେ ମାନେ ସାନିଆ ମାନେ ୱେଟ୍ ଫେଟ୍ କିଛି ଚେକ୍ କରିନଥିଲେ, ଡାଇରେକ୍ଟ ନେଇ ଆସିଥିଲେ। ଦେଖିଲେ ପୁରା ଧକ୍କା ଦେଇଦେଲା ଇଏ। ତା ଦେଖିବା କ'ଣ ହେଉଛି। କିନ୍ତୁ ଗ୍ୟାସ୍ ସରିଗଲେ କ'ଣ ହେଲା, ଏତେ ବଡ଼ ଜଙ୍ଗଲ, ଆପଣ ଜାଣିପାରୁଥିବେ ଯେ କିଛି ନା କିଛି କାଠ ବ୍ୟବସ୍ଥା କରିଦେବା। ଭଗବାନ ଏତେ ଗଛ ପତ୍ର ଡାଳ ପତ୍ର ଦେଇଛନ୍ତି, ଶୁଖିଲା ଶୁଖିଲା କାଠ ବ୍ୟବସ୍ଥା କରିକି ଆମେ ନିହାତି ରୋଷେଇଟା କରିଦେବା। କିନ୍ତୁ ଏବେ ଟେନସନ୍ ହେଉଛି କାଠ ମାନେ ଜଳିବ ନ ଜଳିବ ସେସବୁ। ଚାଲନ୍ତୁ ଟ୍ରାଏ କରିବା, କିନ୍ତୁ କାଠ ଫାଠ ପତ୍ର ପତ୍ର ଖୋଜିବା। Let's go. ମାନେ ପତ୍ର ପତ୍ର ଶୁଖିଲା ପତ୍ର ରେଡି, ଆଉ କିରୋସିନ ଟେନସନ୍ ନାଇଁ। ଭାଇ, ଦେଖିବ ତ ମାନେ ଆକ୍ଚୁଆଲି ଗ୍ୟାସ୍ ଆମର ସରିଗଲା। ସେଠି ଆମେ ମୁନା ଏକା ଆମେ ସମସ୍ତେ ମିଶିକି କାଠ ଫାଠ ସବୁ ନେଇ ଆସିଲେ। କାହାର କାଠ ଶୁଖୁଛି ଆକ୍ଚୁଆଲି ଆମେ ଜାଣି, ଆମେ କାଠ ଫାଠ ଜଙ୍ଗଲ କିଏ କ'ଣ ଶୁଖେଇ ଶୁଖି କରିଥିଲେ, ଆମେ ସବୁ ନେଇକି ପଳେଇ ଆସିଛେ। ଭାଇ, ଏଇଟା ହେଇଯିବ ନା ଭାଇ ମୁନା ଭାଇ? ହାଁ, ଏ ଚୁଲି ବି ଭାଇ ଅଲରେଡି କିଏ କରିକି ରଖିଛି ନା କ'ଣ ଭାଇ? ବାସ୍, ଆମ ସାମାନ ତା ଭିତରେ ଅଛି, ସେଇଟା ଆମେ ଏଇଠିକୁ ନେଇ ଆସିବା ନା କ'ଣ ଭାଇ? ଏ ଦେଖିବ ତ ମୁନା ଆଉ ମୁଁ ମିଶିକି ମାନେ ଏଠି ମାନେ ଡାଳ ଫାଳ, ମାନେ ବଡ଼ ବଡ଼ ଡାଳ ନେଇ ଆସିছে, ଆମେ ଛୋଟ ଛୋଟ କରିକି ଚୁଲିରେ ପୁରେଇବା ପାଇଁ ଛୋଟ ଛୋଟ ସାଇଜ୍ ଦରକାର ନା ଭାଇ? ଏଇ ଗାଁ ସାନ ଚୁଲି ଫୁଲିରେ ୟୁଜ୍ କରାଯାଇଥିଲା ଭାଇ, ଭୁଲିଗଲିନି ଭାଇ ସେଗୁଡ଼ା। Ready ready. Guys, actually ଆମ ଗ୍ୟାସ୍ ଯେମିତି ମୁଁ କହୁଥିଲି, ଗ୍ୟାସ୍ ଆମର ସରିଗଲା। ଗ୍ୟାସ୍ ସରିଗଲା ପରେ ହଠାତ୍ ମାନେ କାଠ ଆମେ ଏମର୍ଜେନ୍ସିରେ କାଠ ଆମେ ୟୁଜ୍ କରିବା। ଗାଇଜ୍, କାଠ ଫାଠ ଆଣିଲା ପରେ ଧୂଆଁ ବାହାରୁଛି ଭାଇ, ଖାଲି ନିଆଁ ଭାଇ ହବ ନା ମୁନା ଅଛି। ଏ ଜଳିଲା, ନିଆଁ ଲାଗିଲା ଭାଇ। ଆଳୁ ଫାଳୁ ଭାଇ ଫୁଟିଲାନି ପୁରା ନା କଣ? ମାନେ ଆଳୁ ଆମେ ଭାଜିବା ପାଇଁ ଘଣ୍ଟେ ଲାଗିଗଲା। ତ ଆମେ ହାର ମାନେ ସନ୍ଧ୍ୟା ହେବା ଉପରେ। ଆମେ ଏବେ ପିଆଜ ପଡିଛି, ଦେଖିପାରୁଥିବେ ଗାଇଜ୍। ଫାଇନାଲି ପିଆଜ ଫିଆଜ ସବୁ ପଡ଼ିଗଲା, ଆଉ ବାକି ରହିଲା ସେ ଜିରା, ଲଙ୍କା ଫଙ୍କା, ଗୁଣ୍ଡ ଫୁଣ୍ଡ, ମସଲା ଫସଲା ଏବେ ସବୁ ପଡ଼ି ପଡ଼ିକି ପୁରା ଖାଇବା ପୁରା ରେଡି ହେଇଯିବ। ସନ୍ଧ୍ୟା ହଉ, ଯେତେ ବି ହଉ, ଯାହା ବି ହଉ, ଆମକୁ ଆଜି କମ୍ପ୍ଲିଟ୍ କରିକି ଯିବାର ଅଛି। ଗାଇଜ୍, ଏମାନଙ୍କର କିଛି ଟେନସନ୍ ନାହିଁ, ଏମାନେ ଜାଣିଛନ୍ତି ଖାଇବା ରେଡି ହେଇଯିବ, କାହିଁକିନା ଆପଣମାନେ ଜାଣିଛନ୍ତି ନା, ଦୁଇ ତିନି ଜଣ ହିଁ ଖଟି ଖଟାଇ ଫିଷ୍ଟ ଯେତେବେଳେ ଯେଇଠି ବି ହଉ, ଦୁଇ ତିନି ଜଣ ହିଁ କାମ କରିକି ଫିଷ୍ଟ ପୁରା ରେଡି କରନ୍ତି। ଗାଇଜ୍, ଆଜି ବହୁତ ଗୋଟେ ଜିଦ୍ ଟାଇପ୍ରେ ଲାଗୁଛି, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଗାଇଜ୍ ବିନା କିରୋସିନରେ ମାନେ ପତ୍ର ଫତ୍ର ଗୋଟେ ଗୋଟେ କି ନିଜ ଦିମାଗ ୟୁଜ୍ କରିକି ଆମେ ଚୁଲାରେ କରୁଛେ, କାହିଁକିନା ଆମ ଗ୍ୟାସ୍ ସରିଗଲା, ଆପଣମାନଙ୍କୁ କହିଥିଲି ଯେମିତି। ଆଉ ଚିକେନ୍ ପଡ଼ିଗଲା ମାନେ ଅଲମୋଷ୍ଟ ମାନେ ଯେତିକି କାମ ସବୁ ସରିବା ପୁରା 15-20 ମିନିଟ୍ ହାଏଷ୍ଟ ଲାଗିବ। ସନ୍ଧ୍ୟା ହେବା ପୂର୍ବରୁ ଆମ ଫିଷ୍ଟ କମ୍ପ୍ଲିଟ୍ ହେଇଯିବ।
ଶଙ୍କର ଶଙ୍କର ଶୁଖା ପୁରା ରେଡି।
ସେଇଠୁ ପୁଣି ଥରେ ଗାଈ ଗଛ ପଟରେ ମଙ୍ଗଳ। ଶକ୍ତି। ଗାଇଜ୍, ଆମେ ଭେଜ୍ ପିଲାଙ୍କ ପାଇଁ ବି ଆମେ ଚିନ୍ତା କରିଥାଉ କିଛି, ଯେମିତିକି ଉଦିତ ଭେଜ୍ ଖାଏ, ସେଥିପାଇଁ ଆମେ ଆଣିଛେ ବିରିୟାନୀ। ଆଉ ଉଦିତ ସହିତ ମୁଁ ବି ସେ ବିରିୟାନୀ ଟିକେ ଖାଇଦେବି, କାହିଁକିନା ମୁଁ ଭୁଲି ଯାଇଛି ଆଜି ସଟରଡେ। ଏତେ କଷ୍ଟ କଲି, କିନ୍ତୁ ମୁଁ କିଛି ବି ଖାଇପାରୁନାହିଁ। ମୁଁ ଭେଜ୍ ଖାଇବି। ଆଉ ସମସ୍ତେ ଦେଖିପାରୁଥିବେ ଯେ ନନଭେଜ୍ କେମିତି ଟାଙ୍କି ଯାଉଛନ୍ତି। ବାସ୍ ବାସ୍ ବାସ୍, ଖାଲି ଫାଲି ଦେବ। ଫାଇନାଲି ସନ୍ଧ୍ୟା ହେଇଗଲା ଆମର। ଗାଇଜ୍, ମୁଁ ଆକ୍ଚୁଆଲି ମୋ ପାଇଁ ଦୁଇ ଚାରିଟା ଲେଗ୍ ପିସ୍ ପୁରା ବାଛି ବୁଛାଇକି ରଖିଥିଲି, କିନ୍ତୁ ସଟରଡେ ହେଇଗଲା ୟାର, ମୁଁ ଖାଇପାରିବିନି ମାଂସ। କିନ୍ତୁ ମୁଁ କ'ଣ ଖାଇପାରିନି, କ'ଣ ହେଲା, ସାଇଡ଼୍ ଗୋଟେ କୁକୁର ପୁରା ୱେଟ୍ କରୁଥିଲା, ନେ ଖା, ତୁ ଏନ୍ଜୟ କର ଆଗେ ୟାର। ଗଲେ ଲାଗିଯାଏ ଖାଲି ମୁନା ଟିକେ। ବାସ୍ ବାସ୍। ଆଉ ଏଇ ଭାଇ, ଆମ ଭାଇ ଗୋଟା ସମସ୍ତଙ୍କ ସହିତ ଲାଷ୍ଟ। ଗାଇସ୍, ଫାଇନାଲି କଟକ ପଳେଇବେ ଆମ ମୁନା ଭାଇ ଏକା। ବହୁତ ହି ଦୁଃଖ ଲାଗୁଛି, ଯେତିକି ଯାହା ଏନ୍ଜୟ କଲେ। ବହୁତ ତାଙ୍କୁ ଷ୍ଟେସନ ପାଖରେ ଛାଡ଼ିକି ପଳେଇଲା। ଦେଖିପାରୁଥିବେ ପୁରା ଅନ୍ତିମ ବିଦାୟ ମୁନା ଭାଇ, ଟାଟା, ବାଇ ବାଇ। ପୁଣି ଦେଖା ହବ ପୁଣି ଥରେ, ଯେବେ ଆସିବେ ଏମିତି ଲାଗି ରହିବ ସବୁବେଳେ। ଲାଷ୍ଟରେ ଗୋଟେ ମସ୍ତ ସେଲ୍ଫି ହେଇଗଲା, ଦେଖିପାରୁଥିବେ ପୁରା selfie of the day. Bye bye Muna ଭାଇ, ସି you again.